ସରଜମିନ ତଦନ୍ତ ଏବଂ ଏଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ତ ଗୋଟିଏ ପକ୍ଷରେ ତଦନ୍ତ କରୁଛି ଘଟଣାରେ, ଭରତପୁର ମାମଲାରେ, ଅନ୍ୟପଟରେ ଦୀନକୃଷ୍ଣ ମିଶ୍ର ଯିଏକି ସସ୍ପେଣ୍ଡେଡ ଆଇଆଇସି ଭରତପୁର, ତାଙ୍କୁ କୋର୍ଟରେ ଯେତେବେଳେ ହାଜର କରାଯାଇଥିଲା, ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ସେ ରାଜି ହୋଇଥିବା କୁହାଯାଇଥିଲା। ଇଏ ଲେଟର ଯାହା ଆପଣ ଦେଖୁଛନ୍ତି, ଯାହା ଦୀନକୃଷ୍ଣ ମିଶ୍ର ରାଜି ହୋଇଛନ୍ତି ଏବଂ ଲେଖିଛନ୍ତି ଯେ ସେ ଇନୋସେଣ୍ଟ ଏବଂ କୌଣସି ପ୍ରକାର ଯଦି ତାଙ୍କର ଟେଷ୍ଟ କରାଯାଏ ସେଥିରେ ତାଙ୍କର କୌଣସି ଅବଜେକ୍ସନ ନାହିଁ ଏବଂ କୋର୍ଟ ଏ କଥାକୁ ମଧ୍ୟ ଗ୍ରାଣ୍ଟ କରିଛନ୍ତି। ଅର୍ଥାତ୍ ଯେଉଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଟେଷ୍ଟ କରିବା ପାଇଁ, ତାକୁ ଅନୁମତି ଦେଇଛନ୍ତି କୋର୍ଟ। ଅଧିକ ସୂଚନା ପାଇଁ ପୁଣି ଥରେ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଚନ୍ଦନ, ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ଆଉ ଦୁଇଟି ଟେଷ୍ଟ ମଧ୍ୟ କରାଯିବ। ତିନୋଟି ଟେଷ୍ଟ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଗୋଟିଏ ପଟରେ କ୍ରାଇମବ୍ରାଞ୍ଚର ବିଭିନ୍ନ ଦିଗ ବାବଦରେ ଆପଣ ସୂଚନା ଦେଉଥିଲେ ଏବଂ ତା ସହିତ ପଲିଗ୍ରାଫ ଟେଷ୍ଟ ବାବଦରେ ସୂଚନା ଦେଉଥିଲେ, କୁହନ୍ତୁ।
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଦୀନକୃଷ୍ଣ ମିଶ୍ରଙ୍କର କାହିଁକି ପଲିଗ୍ରାଫ ଟେଷ୍ଟ ହେବାର ଆବଶ୍ୟକତା ଅଛି, ସେଥିରେ ଯଦି ଦେଖିବା ଯେ କୋର୍ଟଙ୍କ ନିକଟରେ ଆବେଦନ କରିଥିବା ଯୋଉ ରହିଛି ଆବେଦନ ପତ୍ର, ଅର୍ଥାତ୍ କୋର୍ଟଙ୍କ ଅର୍ଡରରେ ଲେଖାଯାଇଛି, କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ଯେହେତୁ ଫୋର ୱାଲ ଭିତରେ ଅର୍ଥାତ୍ ବନ୍ଦ କୋଠରୀ ଭିତରେ ଏ ଘଟଣାଟି ଘଟିଛି ଏବଂ ଯାହାର କି I witness ନାହାନ୍ତି, ତେଣୁ ୟାର ସତ୍ୟାସତ୍ୟ ଜାଣିବା ପାଇଁ, ଏହାର ଏହି ଘଟଣାର ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ତଦନ୍ତ ପାଇଁ ଫୋରେନ୍ସିକ ଯୋଉ ରିପୋର୍ଟ ଅନୁସାରେ ବର୍ତ୍ତମାନ ଏହାର ପଲିଗ୍ରାଫ ଟେଷ୍ଟ ହେବାର ଆବଶ୍ୟକତା ଅଛି, ଯୋଉଥିପାଇଁ ବ୍ରେନ୍ ମ୍ୟାପିଂ ଏବଂ ଯଦି ଦେଖିବା ଯେ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ତିନୋଟି ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ନିବେଦନ କରାଯାଇଥିଲା, ଯାହାକୁ ବର୍ତ୍ତମାନ ଦୀନକୃଷ୍ଣ ମିଶ୍ର ମଧ୍ୟ ଯୋଉ ରହିଛି ସହମତି ଜଣାଇଛନ୍ତି। ସେଥିରେ ଆମେ ଯଦି ଦେଖିବା ଯେ ପଲିଗ୍ରାଫ, ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଏବଂ ନାର୍କୋ ଆନାଲିସିସ୍, ଇଏ ତିନୋଟି ଟେଷ୍ଟ ଯେତେବେଳେ କରାଯିବ, ତିନୋଟି ଟେଷ୍ଟରେ ଅନ୍ତତଃପକ୍ଷେ ଏ ଘଟଣାର ସତ୍ୟାସତ୍ୟ ପଦାକୁ ଆସିପାରିବ ଯେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ଲାଗିଥିବା ଅଭିଯୋଗର ସତ୍ୟାସତ୍ୟ କଣ ରହିଛି ଏବଂ କିଏ ମିଛ କହୁଛି, କିଏ ସତ କହୁଛି, କାହାର ଘଟଣାକୁ ନେଇକି କଣ ରହିଛି ସମ୍ପୂର୍ଣ୍ଣ ସତ୍ୟାସତ୍ୟ। ବନ୍ଦ କୋଠରୀ ଭିତରେ ବାସ୍ତବରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ପୀଡ଼ିତାଙ୍କ ଉପରେ ଯୌନ ନିର୍ଯାତନା ଦେଇଥିଲେ କି, ମଲେଷ୍ଟେସନ କରିଥିଲେ କି? କାରଣ ଯେତେବେଳେ ଦେଖିବା ଯେ ମେଜର ଯିଏ ଏଇ ଘଟଣାର ରିପୋର୍ଟ କରିଛନ୍ତି, ଯିଏ ଏଇ ଘଟଣାର ଏତଲାକାରୀ, ସିଏ ଯେତେବେଳେ ଦର୍ଶାଇଥିଲେ ଯେ ତାଙ୍କର ବାନ୍ଧବୀଙ୍କୁ ଏଠି ପୋଲିସ ନିର୍ଯାତନା ଦେବା ପରେ ଆଇଆଇସି ଆସି ତାଙ୍କୁ, ଆଇଆଇସି ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ ଏବଂ ମଲେଷ୍ଟେସନ କରିଥିଲେ। ଏ ଘଟଣାକୁ ନେଇକି ଯେତେବେଳେ ସିବିସିଆଇଡି କେସ୍ ନମ୍ବର 11/2024ରେ ଏକ ମାମଲା ରୁଜୁ କରାଯାଇଥିଲା, ସେଇ ମାମଲାର ଯେତେବେଳେ ତଦନ୍ତ କରାଯାଇଥିଲା, ସେତେବେଳେ ଘଟଣାର ଯେହେତୁ କେହି ଯୋଉ ଚାକ୍ଷୁକ ଅର୍ଥାତ୍ କେହି I witness ନାହାନ୍ତି, ତେଣୁ ଏ ଘଟଣାର ପ୍ରତ୍ୟେକଟି ଦିଗରୁ ଫରେନ୍ସିକ ଟେଷ୍ଟ ଅର୍ଥାତ୍ ଫରେନ୍ସିକ ରିପୋର୍ଟର ଆବଶ୍ୟକତା ପଡୁଛି। କାରଣ ଘଟଣା ପଛରେ କଣ ରହିଛି, କିଏ ସତ କହୁଛି, ବନ୍ଦ କୋଠରୀ ଭିତରେ କଣ ହୋଇଥିଲା, ଇଏ ସମସ୍ତ ତଥ୍ୟ, ସମସ୍ତ ସତ୍ୟ ସେତେବେଳେ ପଦାକୁ ଆସିପାରିବ ଯେତେବେଳେ ସମସ୍ତ ତଥ୍ୟ ଭିତ୍ତିକ ପ୍ରମାଣ ଯୋଗାଡ଼ କରିପାରିବ ସିବିସିଆଇଡି। ତେଣୁ ଇଏ ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜର ବିଷୟ ଯେ ଗୋଟିଏ ପଟେ ପଲିଗ୍ରାଫ ଟେଷ୍ଟ, ନାର୍କୋ ଆନାଲିସିସ୍ ଏବଂ ଯଦି ଆମେ ଦେଖିବା ବ୍ରେନ୍ ମ୍ୟାପିଂ ସହିତ ଫିଙ୍ଗର ପ୍ରିଣ୍ଟର ଯୋଉ ଆନାଲିସିସ୍, ଇଏ କଥାକୁ ନେଇକି ଯେତେବେଳେ ଟେଷ୍ଟ କରାଯିବ, ତା ଘଟଣା ସେଇ ଟେଷ୍ଟ
ତିନୋଟି ଟେଷ୍ଟ ପାଇଁ କୋର୍ଟ ଅନୁମତି ଦେଇଛନ୍ତି, ପଲିଗ୍ରାଫ, ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ, ତିନୋଟି ଟେଷ୍ଟ କ୍ରାଇମବ୍ରାଞ୍ଚ କରିପାରିବ। ଏବଂ କେବେ କ୍ରାଇମବ୍ରାଞ୍ଚ ଏବେ ନିଶ୍ଚିତ ଭାବରେ ସଜବାଜ ହେଉଥିବ, କେବେ ଦୀନକୃଷ୍ଣ ମିଶ୍ରଙ୍କୁ ନେଇ ଯାଉଛି ଟିମ୍ ଏବଂ ଟେଷ୍ଟ କରୁଛି, କଣ ରେଜଲ୍ଟ ଆସୁଛି ଏବଂ ତଦନ୍ତର ପ୍ରକ୍ରିୟା ଆଉ କେତେ ଗତିଶୀଳ ହେଉଛି କ୍ରାଇମବ୍ରାଞ୍ଚର, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।